Hello everyone, welcome to your favourite YouTube channel Sir Odia. ଆଜିର କ୍ଲାସ୍ରେ ଆମେ ଆଉ କିଛି important MCQ question current affair ଫେବୃଆରୀର ଡିସ୍କସନ୍ କରିବା, ଯେଉଁଟାକି ଆମର 2022ର। ଏଇଟା ଆମର ଫେବୃଆରୀ ମାସର କ୍ଲାସ୍, ଥାର୍ଡ଼ କ୍ଲାସ୍ ରହିବ ହେଲା। ଆମେ ଜାନୁଆରୀ ମାସର ଅଲରେଡ଼ି କମ୍ପ୍ଲିଟ୍ କରି ସାରିଛେ, ଏଇଟା ଆମର ଫେବୃଆରୀର ଚାଲିଛି, ଯେଉଁଟାକି ଆମର ଥାର୍ଡ଼ କ୍ଲାସ୍ ହେଲା। ତ ଚାଲନ୍ତୁ ତାହେଲେ ଡେରି ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ଆମେ ଲାଷ୍ଟ କ୍ଲାସ୍ରେ କୋଶ୍ଚିନ୍ କେତେ 40 ଯାଏ କରିଥିଲେ, ଆଜି 41ଠୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 41 ତାହେଲେ ଦେଖ, name the NATO chief who has been appointed as governor of Norway Central Bank. Option ଦେଖ, ଆମର ଫାର୍ଷ୍ଟ ହେଲା ମାର୍ଟିନ୍ ସ୍କୋରସେସ୍, ତାପରେ ହେଲା ଜେନ୍ସ ସ୍କୋଲେନବର୍ଗ, ତାପରେ ଜେନ୍ ଷ୍ଟୋଲେନବର୍ଗ, ଥାର୍ଡ଼ରେ ହେଲା ଆମର କିଏ ନା ଆଲେକ୍ଜାଣ୍ଡର ସ୍କେଲେନବର୍ଗ, ତାପରେ ହେଲା ଜୋନ୍ସ ଗିର୍ ଷ୍ଟୋର। ତାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? କ୍ୱେଶ୍ଚିନ୍ ନମ୍ବର 41ର option number B, Jens Stoltenberg ହେଲା। ଜେନ୍ସ ଷ୍ଟୋଲଟେନବର୍ଗ ହେଇଯିବ ଆମର କ'ଣ correct answer, option number B। ବୁଝିହେଲା? ନାଟୋର ଫୁଲ୍ ଫର୍ମ ଯଦି ମନେ ରଖିବ, ଆର କ'ଣ ନା ଆମର ନାଟୋ, ଏନ୍ ଫର୍ ଆମର ହେଲା North Atlantic, A for Atlantic Treaty Organization ହେଲା, ଅର୍ଗାନାଇଜେସନ୍ ନାଟୋର full form. Next question, question number 42, who has been appointed Director of Defense Research and Development Laboratory? ଆମର DRDL ସର୍ଟରେ ଯେଉଁଟାକୁ କୁହାଯାଏ, ତାର ଏବେ କିଏ ଆପଏଣ୍ଟ ହେଇଛନ୍ତି ଆମର ଡିରେକ୍ଟର ଭାବରେ ହେଲା? ଅପସନ୍ ଦେଖ, ଏସ୍ ସୋମନାଥ, ଅତୁଲ କେଶବ, GS Srinivas ମୂର୍ତ୍ତି ନା ଅମୀର ସୁଭାନୀ। ତାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା senior scientist GS Srinivas Murthy, ଯିଏକି ଆମର ଡାଇରେକ୍ଟର ଭାବରେ ଆପଏଣ୍ଟ ହେଇଛନ୍ତି କେଉଁଠି ନା DRDO ହାଇଦ୍ରାବାଦର DRDL ଭାବରେ ହେଲା। ଆମର ଯେଉଁ DRDO ରହିଲା, DRDOର ଗୋଟେ ଆମର ସେକ୍ସନ୍ ରହିବ କ'ଣ ନା DRDL। ଏଇଥିରେ ଆମର କିଏ ନା GS Srinivas ମୂର୍ତ୍ତି, ଯିଏ ଆମର ଜଣେ ସିନିୟର ସାଇଣ୍ଟିଷ୍ଟ, ସିଏ କ'ଣ ନା ଆପଏଣ୍ଟ ହେଇଛନ୍ତି ଆମର ଡିରେକ୍ଟର ଭାବରେ। ବୁଝିହେଲା? Next question, question number 43, important କ୍ୱେଶ୍ଚିନ୍ଟା ମନେ ରଖିବ। Name the person who has been appointed as the new chairman of University Grant Commission by UGC. G Ashok Kumar, M Jagdish Kumar ନା ବିଜୟ ପଲ ଶର୍ମା ନା ଅନୁପ ବାଗଚି। ତାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? ଆମର UGCର କିଏ ଚେୟାରମ୍ୟାନ୍ ଭାବରେ ଏବେ ଆପଏଣ୍ଟ ହେଇଛନ୍ତି? ତାର କରେକ୍ଟ ଆନ୍ସର୍ ଆମର ହେଇଯିବ option number B, M Jagdish Kumar ହେଲା। ସେ ଫାର୍ଷ୍ଟ ଆମର ଥିଲେ କ'ଣ ନା ଆମର ଜବାହରଲାଲ ନେହେରୁ ୟୁନିଭର୍ସିଟି, ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ସିଏ ଥିଲେ ଆମର ଭାଇସ୍ ଚାନ୍ସଲର ହେଲା, ଭାଇସ୍ ଚାନ୍ସଲର। ବର୍ତ୍ତମାନ ସେ ଆମର କେଉଁଥିରେ ନା UGCରେ ନ୍ୟୁ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟ ହେଇଛନ୍ତି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆମର କ୍ୱେଶ୍ଚିନ୍ ନମ୍ବର 44 ଦେଖ, who among the following has been appointed as the managing director of IndiGo ବା ଯେଉଁଟାକୁ ଆମର କୁହାଯାଏ ଇଣ୍ଟରଗ୍ଲୋବ ଆଭିଏସନ୍? ବିନୋଦ ଖାନ୍ନା, ଅଜୟ କୁମାର ଚୌଧୁରୀ, ଦୀପକ କୁମାର ନା ରାହୁଲ ଭାଟିଆ। ତ କିଏ ହେଇଛନ୍ତି କୁହ, କରେକ୍ଟ ଆନ୍ସର କ'ଣ ହେବ? ଆର କରେକ୍ଟ ଆନ୍ସର ଆମର ହେଇଯିବ ଅପସନ୍ ନମ୍ବର ଡି, ରାହୁଲ ଭାଟିଆ ହେଲା, managing director of IndiGo. Next question, question number 45, which state has signed an MOU? କାଲି କହିଥିଲି MOU ମାନେ କ'ଣ ନା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ବା ଗୋଟେ ଆଗ୍ରିମେଣ୍ଟ, ଦି ଜଣଙ୍କ ଭିତରେ ଯେଉଁ ଆଗ୍ରିମେଣ୍ଟଟା ସେଇଟାକୁ ଆମେ କ'ଣ କୁହେ ନା MOU ବା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ହେଲା। କ୍ୱେଶ୍ଚିନ୍ ଦେଖ ଆଉ ଥରେ କହୁଛି, which state has signed an MOU with Ather Energy to establish 1000 fast charging stations for electric two wheelers? Option ଦେଖ, କେଉଁ ଷ୍ଟେଟ୍? କର୍ଣ୍ଣାଟକା, ଗୁଜରାଟ, ଓଡ଼ିଶା ନା କେରଲା। ତାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? ଅପସନ୍ ନମ୍ବର ଏ, କର୍ଣ୍ଣାଟକ ହେଲା। Next question, Question number 46. The unemployment rate in India in January 2022 fell sharply to dash percent according to the data from Center for Monitoring Indian Economy, ଯାହାକୁ ଆମର CMIE ବୋଲି କୁହାଯାଏ। ତାହେଲେ କୁହ, CMIE ଦ୍ୱାରା ଯେଉଁ ଆମର ଡାଟା କଲେକ୍ଟ କରାହେଇଛି, ତା ଅନୁସାରେ କେତେ ଅନଏମ୍ପ୍ଲୟମେଣ୍ଟ ରେଟ୍ ଆମର କ'ଣ ହେଇଛି ନା କମିଛି ଜାନୁଆରୀ 2020ରେ ହେଲା। ଅପସନ୍ ଦେଖ, 4.12%, 5.31% ନା 5.45% ନା 6.57%। ତ ଏହାର କରେକ୍ଟ ଆନ୍ସର୍ ଆମର ହେଇଯିବ କେତେ ନା ସବୁଠାରୁ ଅଧିକ ଯେଉଁଟା ଅଛି ଦେଖ, 6.57% ଆମର କ'ଣ ନା ଅନଏମ୍ପ୍ଲୟମେଣ୍ଟ ରେଟ୍ ଆମର କମିଛି ହେଲା। ଆମର ଜାନୁଆରୀ 2020ରେ ଆମର CMIE ଯେଉଁ ରେକର୍ଡ଼ ଦେଇଛି ବା ଯେଉଁ ଇନଫର୍ମେସନ୍ ଦେଇଛି, ତା ଅନୁସାରେ ଏତିକି ଅନଏମ୍ପ୍ଲୟମେଣ୍ଟ ରେଟ୍ ଆମର କମିଛି, 6.75% ହେଲା। Next question, question number 47. Who has authored the book titled Golden Boy Neeraj Chopra? କାଲି ଆମେ ନୀରଜ ଚୋପ୍ରା ଉପରେ କ୍ୱେଶ୍ଚିନ୍ କରିଥିଲେ। ତ ଆଜି ଦେଖ ପଚାରିଛି, ଆମର ବୁକ୍ ଲେଖା ହେଇଛି ଯାହାର ଟାଇଟେଲ୍ ହେଲା କ'ଣ ନା ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା, ତାକୁ କିଏ ଲେଖିଥିଲେ ବା ତାର ଅଥର କିଏ? ଜୟନ୍ତ ଘୋଷାଲ, ଥୋମାସ ମାଥ୍ୟୁ, ଧୀରେନ୍ଦ୍ର ଝା ନା ନବଦୀପ ସିଂ ଗିଲ୍ ହେଲା। ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? କିଏ ଅଥର ରହିଲେ ଆମର? ଅପସନ୍ ନମ୍ବର ଡି, ନବଦୀପ ସିଂ ଗିଲ୍ ହେଲେ ଆମର କାହାର ରାଇଟର ନା ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା, ଯିଏକି ଆମର କ'ଣ ଯେଉଁ ହେଇଥିଲା ଆମର କ'ଣ ନା ଟୋକିଓ ଅଲିମ୍ପିକ୍ସ ହେଇଥିଲା 2021ରେ, ଯିଏ ଆମର ଗୋଲ୍ଡେନ୍ ମେଡ଼ାଲ ପାଇଥିଲେ। କେଉଁଥିପାଇଁ ନା ଜାଭଲିନ୍ ଥ୍ରୋରେ, ବୁଝିହେଲା? ନୀରଜ ଚୋପ୍ରା, ଯାହାର ଏଜ୍ ଜମା 23। Next question, question number 48. ଏଟା ବି ସେଇ ଆମର ବୁକ୍ ଉପରୁ question. The graphic novel Atharva The Origin, which features MS Dhoni, is authored by? ସେ କହିଛି ଆମର ଅଥର୍ବ ଯେଉଁ ବୁକ୍ ଲେଖା ହେଇଛି ତାର ଅଥର କିଏ ହେଲା, ଯେଉଁଟାକି ଆମର MS ଧୋନିଙ୍କ ଉପରେ ଲେଖା ହେଇଛି। ତୁହିନ ଏ ସିହ୍ନା, ଅଙ୍କିତା ବର୍ମା, ରମେଶ ଥାମିଲମନି ନା MR Sharma ହେଲା। ତ ଏହାର କରେକ୍ଟ ଆନ୍ସର କିଏ ଆକୁ ଆମର ଲେଖିଛନ୍ତି ଯେଉଁଟା Atharva The Origin? Option number C ହେଇଯିବ କରେକ୍ଟ ଆନ୍ସର ଆମର, ରମେଶ ଥାମିଲମନି ହେଲା। Next question, question number 49. India's Nightingale ଯାହାକୁ କୁହାଯାଏ କି ଆମର ନା ଲତା ମଙ୍ଗେଶକର ଯେଉଁ ଥିଲେ, playback singer Bharat Ratna Lata Mangeshkar passed away recently. ଆମର କେବେ ତାଙ୍କର ସେ ଏବେ ତାଙ୍କର ଡେଥ୍ ହେଇଛି, କେବେ ହେଇଛି ମନେ ରଖିବ, ତାଙ୍କର ଡେଥ୍ଟା 16 ଫେବୃଆରୀକୁ ହେଇଛି ହେଲା, 2022। Lata Mangeshkar had received nation's highest civilian award Bharat Ratna in which year? ପଚାରିଛି ଆମର ଲତା ମଙ୍ଗେଶକର କେବେ ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ, ଯେଉଁଟାକି ଆମର ସବୁଠାରୁ ଆମ ଜାତିର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଯାହାକୁ କୁହାଯାଏ ହେଲା, ଭାରତ ରତ୍ନ କେବେ ପାଇଥିଲେ? ଦେଖ ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 1998ରେ ନା 2000ରେ ନା 2001 ନା 2003? କେବେ ପାଇଥିଲେ ଭାରତ ରତ୍ନ ଆୱାର୍ଡ଼ ଲତା ମଙ୍ଗେଶକର? ତାର କରେକ୍ଟ ଆନ୍ସର୍ ଆମର ହେଇଯିବ ଅପସନ୍ ନମ୍ବର ସି, 2001 ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 50. Which city is set to become the first station to be ready for India's upcoming bullet train project? କୋଉ ସିଟିରେ ଆମର ବୁଲେଟ୍ ଆମର ଫାଷ୍ଟ ଯେଉଁ ଆସିବ ବୁଲେଟ୍ ଟ୍ରେନ୍ ତାର ଷ୍ଟେସନ୍ ହେବାକୁ ଯାଉଛି ହେଲା, ଷ୍ଟେସନ୍ ପାଇଁ ପ୍ରିପାରେସନ୍ ଚାଲିଛି। ଦେଖ ସିଟି ସବୁ କ'ଣ କ'ଣ ଅଛି ଆମର ଅପସନ୍ରେ, ଇନ୍ଦୋର, ମୁମ୍ବାଇ, ଅହମ୍ମଦାବାଦ ନା ସୁରଟ ହେଲା। ତ ଏହାର କରେକ୍ଟ ଆନ୍ସର୍ ଆମର କେଉଁଟା ହେଇଯିବ ନା କେଉଁ ସିଟିରେ ଚାଲିଛି ଆମର? ଅପସନ୍ ନମ୍ବର ଡି, ସୁରଟ ହେଇଯିବ ହେଲା କରେକ୍ଟ ଆନ୍ସର୍। ତ ଏଇ ଯେଉଁ ଆମର ହେବ ବୁଲେଟ୍ ଟ୍ରେନ୍ର ଷ୍ଟେସନ୍ ବା ବୁଲେଟ୍ ଟ୍ରେନ୍ ଚାଲିବ, କେଉଁଠି କେଉଁଠିକି ଚାଲିବା ପାଇଁ ଚାଲିଛି ଆମର? ଚାଲିବ ଆମର ଅହମ୍ମଦାବାଦରୁ ଚାଲିବ ଆମର ମୁମ୍ବାଇ ହେଲା। ଫାଷ୍ଟ ଯେଉଁ ଏବେ ପ୍ରିପାରେସନ୍ ଚାଲିଛି, ଏଥିରେ ଆମର ୟାଙ୍କ ଭିତରେ ଜମା 12ଟା ଷ୍ଟେସନ୍ ରହିବ। Next question, Question number 51. Which IIT has signed a 3-year contract with Suzuki Motor Corporation to start Suzuki Innovation Center in its campus? ଦେଖ ତାହେଲେ ଅପସନ୍ IIT Delhi, IIT Hyderabad ନା IIT Bombay ନା IIT Roorkee. Roorkee ତ ମୁଁ ବି ଜାଣିନି କେଉଁଠି ସିଏ। ତ ଦେଖ ତାହେଲେ ୟାଙ୍କ ଭିତରୁ କରେକ୍ଟ ଆନ୍ସର୍ ଆମର କ'ଣ କେଉଁଟା ହେଇଯିବ? କିଏ ତାର କ୍ୟାମ୍ପସ୍ ଭିତରେ ଆମର ସୁଜୁକି ଇନୋଭେସନ୍ ସେଣ୍ଟର କରିବା ପାଇଁ ଚାହୁଁଛି? ତାର କରେକ୍ଟ ଆନ୍ସର୍ ଆମର ହେଇଯିବ IIT Hyderabad. ହେଲା, ଏଇଟା ମନେ ରଖିବ, ଆମର ଯେଉଁ IIT Roorkee ରହିଲା, ଏଇଟା କେଉଁଠି ଅଛି ଆମର ନା ଉତ୍ତରାଖଣ୍ଡରେ। ହେଲା, Next question. Question number 52. Who has been appointed as the first woman vice chancellor of Jawaharlal Nehru University? ଆମର ଫାର୍ଷ୍ଟ ଓମେନ୍ ଭାଇସ୍ ଚାନ୍ସେଲର କିଏ ଅଛନ୍ତି ଯେଉଁ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ? ରାଧିକା ଝା, ଦୃଷ୍ଟି ବାନାର୍ଜୀ ନା ଭର୍ତ୍ତିକା ଶୁକ୍ଲା ନା ଆମର ଶାନ୍ତିଶ୍ରୀ ପଣ୍ଡିତ? ହଁ, ତ କରେକ୍ଟ ଆନ୍ସର୍ ଆମର ଦେଖ କେଉଁଟା ହେଇଯିବ, କିଏ ଅଛନ୍ତି ଆପଏଣ୍ଟ ହେଇଛନ୍ତି? ଅପସନ୍ ନମ୍ବର ଡି, ଶାନ୍ତିଶ୍ରୀ ପଣ୍ଡିତ। ହେଲା, ଫାର୍ଷ୍ଟ ଭାଇସ୍ ଚାନ୍ସେଲର ଅଛନ୍ତି ଜବାହରଲାଲ ନେହେରୁ ୟୁନିଭର୍ସିଟିରେ। ହେଲା, Next question. Question number 53. Sourav Ganguly laid the foundation stone of the world's third largest cricket stadium, which will be built in which city? ହେଲା, ଜୟପୁର ରାଜସ୍ଥାନ, ମୁମ୍ବାଇ ମହାରାଷ୍ଟ୍ର ନା ଚେନ୍ନାଇ ତାମିଲନାଡୁ ନା ଗୁରଗାଁ ହରିୟାଣା? ତ କେଉଁଠି ହେବ ଆମର ଥାର୍ଡ ଲାର୍ଜେଷ୍ଟ କ୍ରିକେଟ ଷ୍ଟାଡିୟମ ୱାର୍ଲଡର ଯେଉଁଟା? ତ ଏହାର କରେକ୍ଟ ଆନ୍ସର୍ ଆମର ହେଇଯିବ ଅପସନ୍ ନମ୍ବର ଏ, ଜୟପୁର ରାଜସ୍ଥାନରେ। ହେଲା, ଅପସନ୍ ନମ୍ବର ଏ। ଏଇଟା ହେଲା ଆମର କ'ଣ ୱାର୍ଲଡର ଥାର୍ଡ, ବଟ୍ ଇଣ୍ଡିଆର ଆମର ଯଦି ଦେଖିବା ଏଇଟା ହେଇଯିବ ଆମର କେତେ ନା ସେକେଣ୍ଡ। ହେଲା, second largest stadium, cricket stadium. Next question. Question number 54. Chandupatla Janga Reddy passed away recently. He was a former BJP Lok Sabha MP from which state or union state? ସେ ଆମର କେଉଁ ଷ୍ଟେଟ୍ ବା ୟୁନିୟନ ଷ୍ଟେଟ୍ର ଥିଲେ? ହେଲା, କର୍ଣ୍ଣାଟକା, ତେଲେଙ୍ଗାନା, ମଧ୍ୟପ୍ରଦେଶ ନା ଆସାମ? ତ କରେକ୍ଟ ଆନ୍ସର୍ କେଉଁଟା ହେବ କୁହ? କ୍ୱେଶ୍ଚିନ୍ ନମ୍ବର 54ର କରେକ୍ଟ ଆନ୍ସର୍ ଆମର ହେଇଯିବ ଅପସନ୍ ନମ୍ବର ବି। ହେଲା, ଚନ୍ଦୁପତାଲା ଜଙ୍ଗ ରେଡ୍ଡି ଆମର ଥିଲେ କେଉଁଥିର ନା ତେଲେଙ୍ଗାନାର। ତାପରେ କ୍ୱେଶ୍ଚିନ୍ ଦେଖିବା। ଏଇଟା ମନେ ରଖିବ, ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଯେହେତୁ ଆମର ଏଜୁକେସନ୍ ଫିଲ୍ଡ ଉପରୁ ଆସୁଛି। କ୍ୱେଶ୍ଚିନ୍ ନମ୍ବର 55 ଦେଖ, which state government has launched an open air classroom program Para Shikshalaya ବା neighbourhood schools for primary and pre primary student? କେଉଁ ଷ୍ଟେଟ୍ ଆମର କରିଛି ଦେଖ, କର୍ଣ୍ଣାଟକା, ଗୁଜୁରାଟ, ଓଡ଼ିଶା ନା ୱେଷ୍ଟ ବେଙ୍ଗଲ? ତାର କରେକ୍ଟ ଆନ୍ସର୍ ଆମର କେଉଁଟା ହେଇଯିବ ନା ଅପସନ୍ ନମ୍ବର ଡି, ୱେଷ୍ଟ ବେଙ୍ଗଲ ଆମର କରିଛି କ'ଣ ନା ପରା ଶିକ୍ଷାଳୟ ବା ନେଇବରହୁଡ଼ ସ୍କୁଲ୍ସ ପ୍ରାଇମେରୀ ଆଉ ପ୍ରି ପ୍ରାଇମେରୀ ସ୍କୁଲ ଯେଉଁ ପିଲାମାନଙ୍କ ପାଇଁ। Next question. Question number 56 ଦେଖ, ଗୋଟେ ଫେଷ୍ଟିଭାଲ ଉପରେ ଆମର କ୍ୱେଶ୍ଚିନ୍ ଆସିଛି। Kanchot festival is celebrated in which of the following state or union state? ହେଲା, ଜାମ୍ମୁ କାଶ୍ମୀର, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ନା ମଣିପୁର? ଦେଖ, କଞ୍ଚୋତ ଫେଷ୍ଟିଭାଲ ହେଲା ଆମର ଯେମିତି ଓଡ଼ିଶାରେ ସେଲିବ୍ରେଟ୍ କରାଯାଏ କ'ଣ ନା ସାବିତ୍ରୀ ପୂଜା, ଯେଉଁ ସ୍ତ୍ରୀମାନେ ସ୍ୱାମୀମାନଙ୍କ ପାଇଁ କରନ୍ତି। କିନ୍ତୁ ଯଦି ଆମେ ଅଦର ଷ୍ଟେଟ୍ରେ ଦେଖିବା, ସେଇଟା କ'ଣ କୁହାଯାଏ ତାଙ୍କର ସେଇ ଫେଷ୍ଟିଭାଲକୁ ନା କରୁଆ ଚୌଥ କୁହନ୍ତି ସେମାନେ। ହେଲା, ସେମିତି ଆମର ଜାମ୍ମୁ କାଶ୍ମୀରର ଚେନାବ ଭ୍ୟାଲି ଯେଉଁ ଅଛି ଭ୍ୟାଲି, ସେଇ ଏରିଆରେ ସ୍ତ୍ରୀ ଲୋକମାନେ ଏଇ ଆମର କଞ୍ଚୋତ ଫେଷ୍ଟିଭାଲ କରନ୍ତି। ଲିମିଟେଡ଼ ଲୋକ, ଏତେ ବେଶୀ ନାହିଁ ତାଙ୍କର, ସେଇ ଏରିଆରେ ଯେତିକି ଲୋକ, ମେନଲି ଚେନାବ ଭ୍ୟାଲିରେ ଏରିଆରେ ଯେଉଁ ଲୋକ ରୁହନ୍ତି, ସେମାନେ କ'ଣ କରନ୍ତି ନା କଞ୍ଚୋତ ଫେଷ୍ଟିଭାଲ ସେଲିବ୍ରେଟ୍ କରନ୍ତି। କାହିଁକି ନା ସେମାନେ ହଜବେଣ୍ଡମାନଙ୍କର ଲଙ୍ଗ ଲାଇଫ୍ ପାଇଁ ସେମାନେ କ'ଣ କରନ୍ତି ନା ଏଇ ଫେଷ୍ଟିଭାଲ ପାଳନ କରନ୍ତି। ହେଲା, ତାର କରେକ୍ଟ ଆନ୍ସର୍ ଆମର ମନେ ରଖିବ ଜାମ୍ମୁ କାଶ୍ମୀରର ଚେନାବ ଭ୍ୟାଲି ପାଖରେ। ହେଲା, ଏଇଟା 3 ଦିନ ଧରିକି ସେମାନେ ପାଳନ କରନ୍ତି। Next question. Question number 57. Which of the following ministry has launched Intensified Mission Indradhanush phase 4। ଆର ଅଲରେଡ଼ି ତିନିଟା ଫେଜ୍ ସରିଯାଇଛି। ଫେବୃଆରୀରେ ଆମର ତାର କ'ଣ ନା ଫୋର୍ଥ ଫେଜ୍ ଷ୍ଟାର୍ଟ ହେଇଛି। ଇଣ୍ଟେନ୍ସିଫାଏଡ୍ ମିଶନ ଅଫ୍ ଇନ୍ଦ୍ରଧନୁ ସେ କହିଛି କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି? ନ୍ୟାସନାଲ୍ ହେଲ୍ଥ ଅଥରିଟି ନା Ministry of Health and Family Welfare ନା NITI ଆୟୋଗ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ହୁ ଯାହାକୁ କୁହାଯାଏ। ତାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? କିଏ କରିଛି Intensified Mission of Indradhanu? Correct answer ହେଲା option number B, Ministry of Health and Family Welfare ହେଲା। ଅପସନ୍ ନମ୍ବର ବି ହେଲା ଆମର ରାଇଟ୍ ଆନ୍ସର୍। ତାପରେ ଦେଖିବା question. Question number 58. Amazon India has signed an memorandum understanding with which state government to support the growth of women entrepreneurs by launching Sanjeevani KSRLPS? ଯଦି ତମେ KSRLPS ର ଫୁଲ୍ ଫର୍ମ ଜାଣିଦେବ, ତ ତମେ ଏହାର କରେକ୍ଟ ଆନ୍ସର୍ ଦେଇଦେବ। In its platform and extended benefits of the Saheli program ହେଲା। ତ ମନେ ରଖ, KSRLPS ର ଫୁଲ୍ ଫର୍ମ ଆମର କ'ଣ ନା K for Karnataka, S for state। ଲେଖୁଛି ଏଇଠି, ମନେ ରଖ। କେ ହେଲା କର୍ଣ୍ଣାଟକା, ଏସ୍ ଫର୍ ହେଲା ଆମର ଷ୍ଟେଟ୍, ଆର୍ ଫର୍ ହେଲା ରୁରାଲ, ତାପରେ ଏଲ୍ ଫର୍ ହେଲା ଆମର ଲାଇଭଲିହୁଡ଼, ପି ଫର୍ ହେଲା ପ୍ରମୋସନ୍, ଏସ୍ ଫର୍ ହେଲା ସୋସାଇଟି। ତ ଫୁଲ୍ ଫର୍ମ ଆମର କ'ଣ ହେଇଗଲା? Karnataka State Rural Civilhood, sorry, Karnataka State Rural Livelihood Promotion Society ହେଲା। ତ ତାହେଲେ କେଉଁ ଷ୍ଟେଟ୍ ଆମର କରେକ୍ଟ ଆନ୍ସର୍ ହେଇଯିବ ନା ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। କର୍ଣ୍ଣାଟକା ଷ୍ଟେଟ୍ରେ ଏଇଟା ଆମର ପ୍ରମୋଟ୍ ହେଇଛି। ଆର ମେନ୍ ଏମ୍ ହେଲା ଆମର କ'ଣ, ମାନେ ରୁରାଲ୍ ଏରିଆରେ କେମିତି ଆମର ଡେଭଲପ୍ ହେଇପାରିବ ହେଲା। ପ୍ରତ୍ୟେକ ଘରେ କେମିତି, ପ୍ରତ୍ୟେକ ଘରେ ଯେଉଁ ରହୁଛନ୍ତି ସେମାନେ କେମିତି ରୋଜଗାରକ୍ଷମ ହେଇପାରିବେ, ବୁଝିହେଲା? Next question. Question number 59. Who has been appointed as the new director of National Council of Educational Research and Training ବା NCERT? ଏଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିବ। NCERT ର ବର୍ତ୍ତମାନ ଆମର କିଏ ଅଛନ୍ତି ନା ନ୍ୟୁ ଡାଇରେକ୍ଟର ଭାବରେ ଆପଏଣ୍ଟ ହେଇଛନ୍ତି? ଅପସନ୍ ଦେଖ, ସଞ୍ଜୟ ଅରୋରା, ଦିନେଶ ପ୍ରସାଦ ସକଲାନୀ, ତାପରେ ଦୀପକ କୁମାର ନା ରାଜୀବ ଚୌଧୁରୀ। ତାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଦିନେଶ ପ୍ରସାଦ ସକଲାନୀ ହେଲା। ବର୍ତ୍ତମାନ ଅଛନ୍ତି। ଆଙ୍କ ପୂର୍ବରୁ କିଏ ଥିଲେ? ଆଙ୍କ ପୂର୍ବରୁ ଥିଲେ ଆମର ହୃଷିକେଶ ସେନାପତି ହେଲା। ସିଏ ରିଟାୟାରମେଣ୍ଟ ପରେ ଇଏ ଆମର ଆପଏଣ୍ଟ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଆଜିର କ୍ଲାସ୍ର ଆମର ଲାଷ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, question number 60. Who among the following has been appointed as brand ambassador of Bata India? Disha Patani, Neeraj Chopra, Farhan Akhtar ନା ରାହୁଲ ଦ୍ରାବିଡ଼? ତ ଆମର ବ୍ରାଣ୍ଡ ଆମ୍ବାସେଡର ଭାବରେ କିଏ କାମ କରୁଛନ୍ତି ବାଟା ଇଣ୍ଡିଆ ପାଇଁ ହେଲା? ତାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? ଦିଶା ପଟାନି ହେଲା, ଅପସନ୍ ନମ୍ବର ଏ। ଯିଏକି ଜଣେ କ'ଣ ଆକ୍ଟର, ସିଏ ଆମର କ'ଣ କରୁଛନ୍ତି ନା ବ୍ରାଣ୍ଡ ଆମ୍ବାସେଡର ଭାବରେ କାମ କରୁଛନ୍ତି ବାଟା ଇଣ୍ଡିଆ ପାଇଁ। ତ ଏଇଠି ଆମର କୋଶ୍ଚିନ୍ ସରିଯାଇଛି। ଆଜି ମଧ୍ୟ ଆମେ କେତେ 20ଟା କୋଶ୍ଚିନ୍ ଡିସ୍କସନ୍ କଲେ। ତ ଆଜିର କ୍ଲାସ୍କୁ ଏଇଠି ରଖିବା। କ୍ଲାସ୍ ବନ୍ଦ କରିବା ପୂର୍ବରୁ କହୁଛି, ଯଦି ଆପଣମାନଙ୍କୁ କ୍ଲାସ୍ ପସନ୍ଦ ଆସୁଥିବ ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ କମେଣ୍ଟରେ ନିହାତି ଜଣେଇବେ ଆପଣମାନଙ୍କୁ କ୍ଲାସ୍ କେମିତି ଲାଗୁଛି। ରହୁଛି, ଧନ୍ୟବାଦ।